ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମମାନଙ୍କର ଇତିହାସ ତଥା ରାଜନୀତି ବିଜ୍ଞାନର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସୋ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ କି ପିଲାମାନେ, ମୁଁ ଏଠି କ୍ୱେଶ୍ଚନ୍ ଯେଉଁ ଏତିକି ବି ଦେଉଛି, ତାଠାରୁ ଅଧିକ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଉଛି। ତ ସେଇଠି ପିଲାମାନେ, ମୋର ଗୋଟେ ରିକ୍ୱେଷ୍ଟ, ତୁମେ ସେଇଠି ହିଁ ଜଏନ୍ ହେଇପାରିଲେ ବହୁତ ଲାଭ ପାଇପାରିବ, କାରଣ ମୁଁ ସେଇଠି ସବୁ ପ୍ରକାରର କ୍ୱେଶ୍ଚନ୍ ଦେଉଛି ଯାହାକି ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି? ବହୁତ ପିଲା ସେଠି ଜଏନ୍ ହେଇଛନ୍ତି, ଯାଇକି ଜଏନ୍ ହେଇଯାଅ। ସେଠି ସବୁ ପ୍ରକାର ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ଯାହା ବି ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି କ୍ୱେଶ୍ଚନ୍, ତାର ଆନ୍ସର୍ କି ମଧ୍ୟ ସେଇଠି ଦିଆହେଉଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରିଦେବ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତାପରେ କ'ଣ କରିବ ନା, ଆମର ଏତେ ଯେଉଁ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ତାପରେ ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦୁଇଟା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ତ ତୁମ କାମ ହେଲା ସେଇ ଦୁଇଟା ଗ୍ରୁପ୍ରେ ଯାଇକି ଜଏନ୍ ହେଇଯିବ। ସେଇ ଦୁଇଟା ଟେଲିଗ୍ରାମ ଗ୍ରୁପ୍ରେ ହିଁ ତୁମମାନଙ୍କର କ୍ୱେଶ୍ଚନ୍ ପାଇବ। ଠିକ୍ ଅଛି? ସେଇ ଦୁଇଟା ଯାକ ଟେଲିଗ୍ରାମ ଗ୍ରୁପ୍ରେ ତୁମମାନେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେବ। ସେଇଟା ହିଁ ମୁଁ ତୁମମାନଙ୍କୁ କହିବାର ଅଛି। ସେଇଠି ସବୁ ପ୍ରକାରର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି? ତ ଚାଲ ଦେଖିବା ଆଜିର ଇତିହାସ ରାଜନୀତି ବିଜ୍ଞାନର କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଫାଷ୍ଟ ଦେଖ, ତୁମମାନଙ୍କର କ'ଣ ପଡ଼ିବ ଇତିହାସ ରାଜନୀତି। ଅପରେସନ୍ ଗୁଲମାର୍ଗ କ'ଣ? Very very important. ଓଡ଼ିଶାରେ ବିଧାନସଭାର ସଦସ୍ୟ ସଂଖ୍ୟା କେତେ ଥିଲା ଓ ଗଡ଼ଜାତ ମିଶ୍ରଣ ପରେ କେତେ ହେଲା ଓ ଏହାର ପ୍ରଥମ ଅଧିବେଶନ କେବେ ଆରମ୍ଭ ହୋଇଥିଲା? ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ହିଁ ଯାଅ। ଆଉ କ'ଣ ନା, ସ୍ୱାଧୀନ ବଙ୍ଗଳାଦେଶ ଗଠନରେ ଭାରତର ଭୂମିକା ସଂକ୍ଷେପରେ ଲେଖ। 3 ମାର୍କିଆ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ଦେଖିବ। ତାପରେ ଇନ୍ଧନକୁ କିପରି ସଂରକ୍ଷଣ କରାଯାଇପାରିବ? ଶିଶୁମାନଙ୍କ ସୁରକ୍ଷା ବିକାଶ ପାଇଁ କି ପ୍ରକାରର ପଦକ୍ଷେପ ନିଆଯାଇଛି ଓ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ପିଲାମାନେ, ଏଠି 2 ମାର୍କ, ଏଟା 3 ମାର୍କ। ତ ଏତିକି କ୍ୱେଶ୍ଚନ୍ ତୁମମାନେ ପଢ଼, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିବା କ'ଣ ନା କ'ଣ କ୍ୱେଶ୍ଚନ୍ ଅଛି। 4 ନମ୍ବର ଦେଖ, ଗାଡ଼ି ଚାଳନାରେ ମାନବୀୟ ତ୍ରୁଟି କ'ଣ ବର୍ଣ୍ଣନା କର। ସାର୍କ କ'ଣ ଆଲୋଚନା କର। Very very important. ଆଉ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଡ଼କ ସୁରକ୍ଷା ମାର୍ଗଦର୍ଶନ କ'ଣ ଆଲୋଚନା କର। ତ ଏଇ ଗ ନମ୍ବରଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିବା କିମ୍ବାରେ କ'ଣ ନା, ମଧୁବାବୁ ପେନ୍ସନ୍ ଯୋଜନା କେବେ ପ୍ରବର୍ତ୍ତିତ ହେଲା, ଏଥିରେ କି କି ବ୍ୟବସ୍ଥା ଅଛି, ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆଉ ପରମାଣୁ ଶିଳ୍ପରେ ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ତ ପିଲାମାନେ, ମୁଁ ଏଇଠି କ୍ୱେଶ୍ଚନ୍ ଦେଖିଦିଅ, କ୍ୱେଶ୍ଚନ୍ କ'ଣ କ'ଣ ରହିଛି ଦେଖିଦିଅ। କେବଳ ମୁଁ ତୁମମାନଙ୍କୁ ଏବେ ଆନ୍ସର୍ ଗୁଡ଼ିକ ଦେଖେଇ ଦେଉଛି, ତୁମେ ଚାହିଁଲେ ତାକୁ ସ୍କ୍ରିନସଟ୍ ନେଇପାର। ଠିକ୍ ଅଛି? ତ let's C କ'ଣ ଆନ୍ସର୍ ରହିଛି। ଦେଖ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ ୱାଇଜ୍ ଏଠି ପ୍ରଶ୍ନ ଗୁଡ଼ିକର କ'ଣ ଆନ୍ସର୍ ଅଛି, ତ ତୁମେମାନେ ଦେଖ। ଫାର୍ଷ୍ଟ ପିଲାମାନେ, ତୁମମାନଙ୍କର ଦେଖ, 3 ନମ୍ବର ଅଛି ଅପରେସନ୍ ଗୁଲମାର୍ଗ ବିଷୟରେ ତୁମମାନଙ୍କର ଯେଉଁ ଆନ୍ସର୍ଟା। ଖ ନମ୍ବର ଦେଖିଦିଅ ପିଲାମାନେ, ଆନ୍ସର୍ ଗୁଡ଼ିକ କ'ଣ ରହିଛି। ଗ ନମ୍ବର ଆନ୍ସର୍ ଦେଖ। ଠିକ୍ ଅଛି? ଯାହା ଯାହା କ୍ୱେଶ୍ଚନ୍ ତୁମେମାନେ ମୁଁ କହିଲି, ତାହାରି ଆନ୍ସର୍ ତୁମେମାନେ ତାକୁ ଚାହିଁଲେ କ'ଣ ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓକୁ ପଜ୍ କରିକି ବ୍ୟାକ୍ କରିକି କ୍ୱେଶ୍ଚନ୍ ଦେଖିକି ଆନ୍ସର୍ ମଧ୍ୟ ପଢ଼ିପାରିବ। ଦେଖ, ଗ ନମ୍ବର ଆନ୍ସର୍ ଏଇଟା। ଠିକ୍ ଅଛି? ତାପରେ ଆମେ ଦେଖିବା କିମ୍ବାରେ ଯେଉଁ ଆନ୍ସର୍ ଗୁଡ଼ିକ ଥିଲା। କିମ୍ବାର ଏଇଟା 1 ନମ୍ବର କର, ଖର ଆନ୍ସର୍ ଦେଖ ଏବଂ ଗର ଆନ୍ସର୍ ଦେଖ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଥିଲା? ଠିକ୍ ଅଛି? ତାପରେ ଆମେ 4 ନମ୍ବର ଆନ୍ସର୍ ଦେଖିବା। 4 ନମ୍ବର, ଗାଡ଼ି ଚାଳନାର ମାନବୀୟ ତ୍ରୁଟି କ'ଣ ଥିଲା? ଏଇ 4 ନମ୍ବର ଆନ୍ସର୍ ଦେଖ, ହେଲା। ତାପରେ ଦେଖ, 4 ନମ୍ବର ଏଇଟା ହେଲା ଆନ୍ସର୍ ତାର 4 ନମ୍ବର। ନେକ୍ସଟ ଦେଖ, ଖ ନମ୍ବର ଓ ଗ ନମ୍ବର ଆନ୍ସର୍, ଖ ନମ୍ବର, ଗ ନମ୍ବର ଆନ୍ସର୍ ହେଲା। ଦେଖ ଭଲ ଭାବରେ। ଠିକ୍ ଅଛି? ଗ ନମ୍ବର ପିଲାମାନେ, ଯେହେତୁ ତୁମମାନଙ୍କର ଗ ନମ୍ବରଟା କ'ଣ ଥିଲା? ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସଡ଼କ ସୁରକ୍ଷାର ମାର୍ଗଦର୍ଶନ, ଏଇଟା କେତେ 4 ମାର୍କିଆ ଥିଲା। ତେଣୁ ତୁମମାନଙ୍କର ଗ ନମ୍ବରଟା ଟିକେ ଲଙ୍ଗ୍ ଅଛି। ଠିକ୍ ଅଛି? ଗ ନମ୍ବରଟା ଲଙ୍ଗ୍ ଅଛି, ତୁମେମାନେ ଦେଖି ନିଅ। ତାପରେ ତୁମେମାନେ ଗ ନମ୍ବର ଦେଖିବ। ତାପରେ କିମ୍ବାରେ କ'ଣ ଅଛି ତୁମମାନଙ୍କର ଏଠି ଦେଖ। କିମ୍ବାରେ ଦୁଇ ମଧୁବାବୁ ପେନ୍ସନ୍ ଯୋଜନା କେବେ ପ୍ରବର୍ତ୍ତିତ ହେଲା, କେମିତିକା? ତ ଏଇଟା ତୁମମାନଙ୍କର କିମ୍ବାରେ ଦେଖ, ମଧୁବାବୁ ପେନ୍ସନ୍ ଯୋଜନା ଓ ଓଡ଼ିଶା ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ କ'ଣ ଥିଲା? ଏଇଟା ତୁମମାନଙ୍କର ଏଇ ପଏଣ୍ଟଟା ଗ ନମ୍ବର ଏଇଟା ହେଲା। ତ ଏତିକି ଥିଲା ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ନେକ୍ସଟ ପିଲାମାନେ, ଆମେ ଭୂଗୋଳ ଅର୍ଥନୀତିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବା। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ କେବେ ବି ମିସ୍ କରିବା ନା। ୱିଥ୍ ପିଲାମାନେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଯାହାକି ଏକ୍ଜାମ୍ରେ ପଡ଼ିବ ତୁମମାନଙ୍କର 3 ମାର୍କିଆ, 2 ମାର୍କିଆ, 4 ମାର୍କିଆ କ୍ୱେଶ୍ଚନ୍ ମୁଁ ସେଠି ହିଁ ସେଣ୍ଡ କରିଦେଇଛି। Because ମୋ ଦେହ ଅସୁସ୍ଥ ଥିବାରୁ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଯେତିକି ଅପଲୋଡ଼ କରିପାରିନି, ଟେଲିଗ୍ରାମ ଗ୍ରୁପ୍ରେ ତାଠାରୁ ଅଧିକ ଅପଲୋଡ଼ କରିପାରୁଛି। ତ ତୁମେମାନେ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରିକି ଦୁଇଟା ଗ୍ରୁପ୍ରେ ଯାଇକି ଜଏନ୍ ହେବ, ହେଲା। ତ ଚାଲନ୍ତୁ ଏଠି ଡିସ୍କସନ୍କୁ ସମାପ୍ତ କରିବା। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଆନ୍ସର୍ ଗୁଡ଼ିକୁ ଦେଖିକି ପ୍ରାକ୍ଟିସ୍ କରିଦେଇଥିବ। ଠିକ୍ ଅଛି? Thank you all, till then take care and bye.